ରେଷ୍ଟ ଆମେ ଦେଲୁ, ରେଷ୍ଟ ଦେଲୁ, ଗୋଟେ ଦିନ ଶୋଇପଡ଼ିବୁ। ଛନ୍ଦିକି କେଇଆଡ଼େ ଇଆଡ଼େ ବେପାର, ସାଡ଼େ ବେପାର। ବଜାରକୁ ଆସ, ମେନ୍ ବଜାର।
ଖୋଲୁଛ, ବନ୍ଦ କରୁଛ, ଖୋଲୁଛ, ବନ୍ଦ କରୁଛ। ତମେ କଥା କହିଲେ ମାନୁନା ଭାଇ, ତମେ ବନ୍ଦ କର।
ଅମର ରହେ ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜାତୀୟ କଂଗ୍ରେସ। ବିସି ଅମର ରହେ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ। ବିସି ଜିନ୍ଦାବାଦ, ଅମର ରହେ, ଅମର ରହେ, ଅମର ରହେ। ବିସି ଅମର ରହେ, ଅମର ରହେ, ଅମର ରହେ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଭକ୍ତ ଜନତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଜନତା ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ।
ଆପଣମାନେ ଦେଖୁଛନ୍ତି, ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ। ତେବେ ମାହାଙ୍ଗା ବ୍ଲକ କଂଗ୍ରେସର ଯିଏ ସଭାପତି ଅଛନ୍ତି ବା ଯିଏ ବରିଷ୍ଠ ନେତା ଅଛନ୍ତି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ସାରା ମାହାଙ୍ଗାରେ ଚକ ଅଖ ବନ୍ଦ କରାହେଇଛି। ସିଧାସଳଖ ଭିଜୁଆଲ ଦେଖୁଥିବେ। ଆଜି ଏ ହଉଛି ଆମର ମାହାଙ୍ଗା ତହସିଲ ବ୍ଲକ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ଯେଉଁଭଳି ଭାବେ ବାଲେଶ୍ୱର ଏଫଏମ୍ ଛାତ୍ରୀଙ୍କର ଯୋଉ ଆତ୍ମହତ୍ୟା ଘଟଣାକୁ ନେଇ ଏଠି ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ବା ନିନ୍ଦା କରାଯାଉଛି, ଏ ଯୋଉ ରାଜ୍ୟ ସରକାରଙ୍କର ଅପାରଗତାକୁ ଆଜି ପଦାର ପଡିଛି, ସେ ନେଇକି ଆଜି ଆଗକୁ ମାନେ ଅଣ୍ଟା ଭିଡ଼ିଛନ୍ତି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କଂଗ୍ରେସ କର୍ମୀ। ଆପଣଙ୍କୁ ସ୍ୱାଗତ ଜଣାଇ ମେଟ୍ରୋ ଟିଭି ମାଧ୍ୟମରେ। କଣ କହିବେ, ଯେଉଁଭଳି ଭାବେ ଆଜି ଗତ ସନ୍ଧ୍ୟା ଆମର ଯୋଉ ପରଦିନ ଯୋଉ ଆମେ କରିଥିଲେ କ୍ୟାଣ୍ଡେଲ ଶୋଭାଯାତ୍ରା, ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିଥିଲେ ଏବଂ ଆଜି ମାନେ ତାଙ୍କୁ ନ୍ୟାୟ ପାଇଁ, ସଠିକ ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ମାନେ ଓହ୍ଲାଇଛନ୍ତି, କଣ କହିବେ?
ଆମେ ସେଦିନ କହିଥିଲୁ ଆପଣଙ୍କୁ, ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ବନ୍ଦ ହଉଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ଏବଂ ନିଶ୍ଚିନ୍ତପୁର ବସ୍ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆଜି ଆମେ ତହସିଲ ଅଫିସକି ଆସିଥିଲୁ, କିଛି କର୍ମଚାରୀ ଆସିଥିଲେ, ତାଙ୍କୁ ଅନୁରୋଧ କଲୁ ଯେ ଆଜି ଯେହେତୁ ଡାକରା ଦିଆଯାଇଛି, ଆପଣମାନେ କାହିଁକି ଆସିଛନ୍ତି? ଯାହା ହଉ, ସେ ଆମମାନଙ୍କ କଥା ରଖି ବର୍ତ୍ତମାନ ପଦାକୁ ପଳେଇ ଆସିଛନ୍ତି ଏବଂ କାମ ମଧ୍ୟ ବନ୍ଦ କରିଛନ୍ତି। ଆମେ ସେଠି ତାଙ୍କୁ ଧନ୍ୟବାଦ ଦଉଛୁ। ଆପଣ ଜାଣିଛନ୍ତି, ଏଫଏମ୍ କଲେଜର ଛାତ୍ରୀ ଯେଉଁଭଳି ଭାବରେ ମୃତ୍ୟୁ ହେଲା ଏବଂ ଏଫଏମ୍ କଲେଜର ଛାତ୍ରୀ 6 ମାସ ହେଲା ଅନୁରୋଧ କରୁଛି ମତେ ରକ୍ଷା କରାଯାଉ। ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛି, ଶିକ୍ଷାମନ୍ତ୍ରୀ କହିଛି, ଏମପି କି କହିଛି, ପ୍ରିନ୍ସିପାଲ କହିଛି, ସମସ୍ତଙ୍କୁ କହିଛି ଯେ ସେ ଯୌନ ନିର୍ଯାତନା ଶିକାର ହେଇଛି ଜଣେ ଅଧ୍ୟାପକ ଦ୍ଵାରା, ତାକୁ ରକ୍ଷା କରାଯାଉ। ଶେଷରେ ପ୍ରିନ୍ସିପାଲ ତାକୁ ଡାକିକି କହୁଛନ୍ତି, ଆକୁ ତମେ ସମାଧାନ କରିଦିଅ, ଆକୁ ଆଗକୁ ବଢାନା। ସେଇଥିପାଇଁ ଆଜି ସେ ବାଧ୍ୟ ହେଇକି ତା ଦେହରେ ପେଟ୍ରୋଲ ଢାଳି କଲେଜ ଭିତରେ ମଲା। ଏ ଇତିହାସରେ ବିରଳ। ନିଜେ ପ୍ରିନ୍ସିପାଲ ଆଗରେ, ଅଫିସ ଆଗରେ ସେ ପେଟ୍ରୋଲ ଢାଳିକି ମରି ଏବଂ ତା ଆଗରୁ ଗୋଟେ ଭିଡିଓ କରିଛି, ଯଦି ଆକୁ ବିଚାର ନ କରାଯିବ ମୁଁ ମୃତ୍ୟୁକୁ ଯିବି, ଡେଇଁ ପଡିବି ନିଆଁକୁ, ଏବଂ ସେ ମଧ୍ୟ ଡେଇଲା। ଆଜି ସରକାରଙ୍କ ଚେତା ଫେରିଲାଣି। ଆଜି କଂଗ୍ରେସ ରାଜରାସ୍ତାରେ ଅଛି, ଖାଲି ନୁହେଁ, ଓଡ଼ିଶା ସାରା ମଧ୍ୟ ରାଜରାସ୍ତାରେ। ତାଙ୍କୁ ସରକାରଙ୍କୁ ଚେତେଇ ଦେବାକୁ, ତମେ ଆସିଲା ଦିନରୁ ନାରୀ ନିର୍ଯାତନା ବଢି ଚାଲିଛି, ଶହ ଶହ ସଂଖ୍ୟାରେ ଧର୍ଷିତ ହଉଛନ୍ତି ସ୍ତ୍ରୀ ଲୋକ, ଝିଅ, ବୋହୂ ସମସ୍ତେ। ଆକୁ ସୁଧାର, ନହେଲେ ଆଉ ବେଶୀ ଦିନ ରହିପାରିବନି। ସେଇଥିପାଇଁ କଂଗ୍ରେସ ଦାବି କରିଛି ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି। ମୁଁ ବାଧ୍ୟ କରୁଛୁ ଯେ କଂଗ୍ରେସ ଦଳ ଯେ ତାଙ୍କୁ ଇସ୍ତଫା ଦେବାକୁ। ଏବଂ ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ ଆ ଉପରେ ଟ୍ୱିଟ୍ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି। ଖୁବ ଶୀଘ୍ର ସେ ବାଲେଶ୍ୱର ଆସୁଛନ୍ତି ପ୍ରିୟଙ୍କା ସିକି, ଏବଂ ସେ 22, 21 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ କରୁଛନ୍ତି। ଏଇ ଇସ୍ୟୁ ଆଜି ଅଲ ଇଣ୍ଡିଆ ଇସ୍ୟୁ ହେଇଯାଇଛି। ଏଇଟା ଖାଲି ମାହାଙ୍ଗାର ନାହିଁ, ସାରା ଇଣ୍ଡିଆରେ ମଧ୍ୟ ଇସ୍ୟୁ ହେଇଯାଇଛି। ଗୋଟେ ଝିଅ, କଲେଜ ପଢୁଆ ଝିଅ, ଯିଏ ଏମଏ ପଢିଛି, ପିଏଚଡି କରୁଥିଲା, ଆଜି କଲେଜ ଆଗରେ ନିଜ ଦେହରେ ଢାଳିକି ନିଆଁ ମଲା। ଆଠୁ ବଡ ଦୁଃଖଦାୟକ କଣ ଥାଇପାରେ? ନୂଆ ସରକାର ଆସିଥିଲେ ଲୋକଙ୍କ ବହୁତ ଚିନ୍ତା ଥିଲା। ଆଜି ସେ ରାଜରାସ୍ତାରେ ସେ ଆଜି ମରିଗଲା। ଆଜି ତା ବାପାକୁ ଝିଅ ମିଳିବନି। ଏ ଗାଁ ଓଡ଼ିଶାରେ ଗୋଟେ ଝିଅ ଚାଲିଗଲା, ଶିକ୍ଷିତ ଝିଅ ଗୋଟେ ଚାଲିଗଲା। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି କଂଗ୍ରେସ ସେଦିନ କହିଥିଲା ଆମେ ରାଜରାସ୍ତା କସିବୁ, ଆଜି ରାସ୍ତାରେ। ଆ ପରେ ଦେଖନ୍ତୁ କଂଗ୍ରେସ ଆ ପରେ କୋଉ କାର୍ଯ୍ୟକ୍ରମ କରୁଛି। ଏ ନିଆଁ ଜଳିକି ରହିବ, ଏ ଝିଅ ଦିନକୁ ଦିନ ଆହୁରି ଜଳିବ।
ରାଜରାସ୍ତାରେ ଚାରିଆଡେ ନିଆଁ ଜଳିବ।
ମାନେ କୁହାଯାଉଛି କି ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଜାରି ରହିବ।
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଚାଲିଥିବ। ଏବଂ ତା ବାପା ସହିତ ନିଜେ ରାହୁଲ ଗାନ୍ଧୀ କଥା ହେଇଛନ୍ତି, ସେ ଝିଅର ବାପା ସହିତ କାଲି ଡାଇରେକ୍ଟ କଥା ହେଇଛନ୍ତି ଏବଂ ସେ କହିଛନ୍ତି ତମେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ଆମେ ଆଗକୁ ଯିବୁ, ଆହୁରି ଆଗକୁ ଯିବୁ। ଯାହା ଜଣାଯାଉଛି ଭିଡିଓ ହଉଛି ସେ ଅଧ୍ୟାପକକୁ ବିଦା କରିବା ପାଇଁ ସେଇ କଲେଜର ଯୋଉ କମିଟି ହେଇଥିଲା ସେ ରେକମେଣ୍ଡ କରିଥିଲେ। କଣ ପାଇଁ ସେ ଅଧ୍ୟାପକକୁ ରଖାଯାଇଥିଲା? ସେ ଅଧ୍ୟାପକ ଯଦି ବିଦା କରିଦେଇଥାନ୍ତେ କଣ ଅସୁବିଧା ହଉଥିଲା? ତାର କଣ ୱିକନେସ୍ ଥିଲା ତାକୁ ତମେ ରଖିଥିଲ ଏତେ ଦିନ କାଳ? ଆଜି ଯୋଉ ଛାତ୍ର ସମାଜ ପାଇଁ ଯୋଉ ଅନ୍ୟାୟ କରିଛ, ଛାତ୍ର ସମାଜକୁ ଯୋଉ ବିପଦ ଦେଇଛ, ତାର ପରିଣତି ତମକୁ ଭୋଗ କରିବାକୁ ପଡିବ। ଏଇ ଛାତ୍ର ସମାଜ ଯେତେବେଳେ ଆନ୍ଦୋଳନ କରିଛି, ଯୁବକମାନେ ଆନ୍ଦୋଳନ କରିଛନ୍ତି, ସରକାର ପୋଡି ଜାଳି ଛାରଖାର ହେଇଯାଇଛି। ଆଜି ସମସ୍ତେ ଛାତ୍ର, ଯୁବକ, ମହିଳା, ଚାଷୀ ସମସ୍ତେ ଆନ୍ଦୋଳନ କରିଛନ୍ତି। ୟାକୁ ସ୍ୱତଃପ୍ରବୃତ୍ତ ହେଇ ଆଜି ଦେଖନ୍ତୁ ଚାରିଆଡେ ଦୋକାନ ବଜାର ବନ୍ଦ ଅଛି, ସ୍କୁଲ ବନ୍ଦ ହେଇଗଲା, ଚାରିଆଡେ ସୁନସାନ ହେଇଯାଇଛି। ଯଦି ୟାକୁ ତୁମେ ବନ୍ଦ ନ କରିବ ଆହୁରି ଆଗକୁ ଆହୁରି ଭୟାନକ ପରିସ୍ଥିତି ହବ।
ଆଚ୍ଛା, କଂଗ୍ରେସର ଆଜି ଯୋଉ ବନ୍ଦ ଡାକରାରେ ଇଫେକ୍ଟ ପଡିବ କିଛି ସରକାର?
ନିଶ୍ଚିତ ଭାବରେ ଆପଣ ଦେଖିପାରୁନାହାନ୍ତି କଣ ହେଇଛି। ସକାଳ 5ଟାରୁ ଆପଣ ଟିଭି ଖୋଲନ୍ତୁ, କେମିତି ଲୋକ ପଦାକୁ ଆସିନା ବନ୍ଦ କରୁଛନ୍ତି, ଲୋକ ସ୍ୱତଃପ୍ରବୃତ୍ତ ହେଇ ବନ୍ଦ କରୁଛି। ମୁଁ ଯେତେବେଳେ ପ୍ରଥମେ ସକାଳୁ ଆଇଲି 6ଟା ବେଳେ ଦେଖିଲି ଲୋକ ସ୍ୱତଃପ୍ରବୃତ୍ତ ହେଇ ଦୋକାନ ବନ୍ଦ କରିଦେଇଛନ୍ତି, କହିବାକୁ ପଡୁନି। କୋଉଠି କାଁ ବା କୋଉଠି ପାନ ଦୋକାନ ଅଛି ସିଏ ବି ବନ୍ଦ କରିଦେଇଛି। ଯୋଉଠି ଖୋଲା ହଉଛି ସେଠି ଲୋକ ଯାଇ କହୁଛନ୍ତି। ସିପୁରା ଗାଁରେ ଗୋଟେ ଝିଅ ଆସି ରାସ୍ତା ଉପରେ ଠିଆ ହେଇ କହିଲା ଆକୁ ବନ୍ଦକୁ ସଫଳ କର, ସାଧାରଣ ଝିଅଟିଏ। ତ ଦେଖନ୍ତୁ କେତେ ବାଧିଛି ସାଧାରଣ ଲୋକ, ସାଧାରଣ ଝିଅ, ସାଧାରଣ ପୁଅ, ଚାଷୀ, ମୂଲିଆ ସମସ୍ତଙ୍କୁ ବାଧିଛି। ଏକ ଛୋଟିଆ କଥା ନୁହେଁ, ଏକ ଆନ୍ଦୋଳନରେ ପରିଣତ ହଉଛି। ଏ ନିଆଁ ଜଳିବ, ସାରା ମାହାଙ୍ଗା କଣ ନିଆଁ ଜଳିବ, ସାରା ଓଡିଶା ମଧ୍ୟ ନିଆଁ ଜଳିବ, ଭାରତ ବର୍ଷ ମଧ୍ୟ ନିଆଁ ଜଳିବ।
ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମହାଧୁମରେ ପରିଣତ।
ଆହୁରି ଧୂମକେତୁରେ ପରିଣତ ହବ। ଯଦି ବର୍ତ୍ତମାନ ତାଙ୍କୁ ନ୍ୟାୟ ନ ଦିଆହେଇଛି ଆହୁରି ଧୂମକେତୁ ପରିଣତ ହବ ଏବଂ ଭୟାନକ ପରିସ୍ଥିତି ଉପୁଜିବ। ତାକୁ ସରକାର ଚେତାବନୀ ଦିଆହଉଛି, ସୁଧୁରି ଯାଆନ୍ତୁ। କାହିଁକିନା ପ୍ରଥମେ ଭକ୍ତ ଦାସ ଆଇଲା ବେଳେ କହିଥିଲେ ଯେ ମହିଳାମାନଙ୍କ ଉପରେ ନିର୍ବାଚନ ତାଙ୍କୁ ମହିଳାମାନଙ୍କୁ ନିର୍ଯାତନା କରାଯାଉଛି ଏବଂ ସେ ବିଷୟରେ ମଧ୍ୟ ଆମେ ବିଧାନସଭା ଘେରାଉ କରୁଥିଲୁ। ସେତେବେଳେ ମଧ୍ୟ ବିଧାନସଭାରେ ଆମେ ଦାବି କରୁଥିଲୁ ଯେ ଏ ବିଷୟରେ ଆଲୋଚନା ହଉ, କିନ୍ତୁ ସରକାର ଆଲୋଚନା କଲେନି, କହିଲେ କିଛି ହେଇନି। ଆଜି ଦେଖନ୍ତୁ ଦିନ ଗୋପାଳପୁର ଇସ୍ୟୁ, ଏ ଇସ୍ୟୁ ଧୀରେ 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 କେମିତି ବ୍ୟାପିଛି। ମୁଁ ସେଇଥିପାଇଁ ତହସିଲ ଅଫିସର ଷ୍ଟାଫ ମାନଙ୍କୁ କହିବି ଯେମିତି ଆଉ ଫର୍ଦର କାମ ନ ହୁଏ। ତହସିଲଦାରଙ୍କୁ ଅନୁରୋଧ କରିବି ସେ ଅଫିସ ପଳେଇ ଆସିଛନ୍ତି, ତୁରନ୍ତ ଅଫିସ ବନ୍ଦ କରି ଏଠି ଯୋଉମାନେ ଅଛନ୍ତି ପଳେଇ ଯାଆନ୍ତୁ, ନହେଲେ ଆମର 2 ଜଣ କର୍ମୀ ଏଠି ବସିକି ରହିବେ, ଯଦି ଖୋଲିବାକୁ ଚେଷ୍ଟା କରିବେ ଆମେ ତାଙ୍କୁ ବିରୋଧ କରିବୁ।
ଠିକ ଅଛି। ଆମ ସହିତ ଆଉ ଜଣେ ଯୁବ ଛାତ୍ର ଅଛନ୍ତି, କଣ କହିବେ କୁହନ୍ତୁ।
ସେ
ସୌମ୍ୟାଶ୍ରୀ ବିଶିଙ୍କ ଯୋଉ ଆତ୍ମାହୁତି, ଏହା ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଛି। ଏହା ଗୋଟେ ଝିଅ, ସାଧାରଣ ଗୋଟେ କଲେଜ ପଢୁଆ ଝିଅ, ତାର ନ୍ୟାୟ ପାଇଁ ସିଏ ଆଉ କଣ କରିପାରିଥାନ୍ତା? ପ୍ରିନ୍ସିପାଲଙ୍କୁ କହିଲେ, ଏସପିଙ୍କୁ କହିଲେ, ପୋଲିସ ଷ୍ଟେସନରେ ଲିଖିତ ଏଫଆଇଆର ଦେଲେ, ଆଉ ସିଏ କଣ କରିପାରିଥାନ୍ତେ? କଣ କରିଥିଲେ ଏ ଓଡ଼ିଶା ସରକାର ଚିନ୍ତିଥାନ୍ତା? ନୂଆ ସରକାର ଆସିଥିଲା, ଲୋକଙ୍କର କିଛି ଆଶା ଆକାଂକ୍ଷା ଥିଲା ଯେ
ଆଚ୍ଛା, ଆପଣ ମାନେ ଯୋଉ ଆଜି ଏକାଠି ହେଇକି ଯୋଉ ରାଜରାସ୍ତା ଓହ୍ଲେଇଛନ୍ତି, ନିଶ୍ଚିନ୍ତ ସଫଳ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ସଫଳ ହେଇଛି। ୟାକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ, ସାଧାରଣ ଜନତା ମାନେ ଚାଷ କାମ ବନ୍ଦ କରିକି ବି ରୋଡ ବ୍ଲକ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ 100% ମାନେ ସଫଳ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ମାହାଙ୍ଗା ବ୍ଲକ କଂଗ୍ରେସର ଡାକରାରେ ଆଜି ଚାଷୀ ଠାରୁ ଆରମ୍ଭ କରି ବିଭିନ୍ନ ଯୁବପିଢି ମାନେ ମଧ୍ୟ ଆସିଛନ୍ତି, ମହିଳା ଠାରୁ ଆରମ୍ଭ କରି ସମସ୍ତେ ଆଜି ଏକାଠି ହେଇଛନ୍ତି।
ନମସ୍କାର,
ଏବଂ ଯୋଉ ସୌମ୍ୟାଶ୍ରୀ ବିଶି ଯୋଉ ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟ ପ୍ରଦାନ ପାଇଁ ଆଗକୁ ଅଣ୍ଟା ଭିଡ଼ିଛନ୍ତି ଏବଂ ଏ କଥା ଏଇଠି ସୀମିତ ରହିବନି, ଆସନ୍ତା ଯୋଉ 21 ତାରିଖ ଅଛି ପାର୍ଲାମେଣ୍ଟ ଘେରାଉ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଏଇ ତହସିଲ ଅଫିସ ଆଗରେ ଠିଆ ହେଇଛୁ ସମସ୍ତେ ବର୍ତ୍ତମାନ। ହଁ ହଁ, ମାହାଙ୍ଗା ତହସିଲ ଅଫିସ ଆଗରେ
ଯଦି ସଠିକ ନ୍ୟାୟ ନ ମିଳେ ତାଙ୍କ ପରିବାରକୁ, ତେବେ ଏଇ ଆନ୍ଦୋଳନ ଆହୁରି ମହାଧୁମରେ ପରିଣତ ହେବ।
ଏଠି ସରିକି ପୁଣି ବ୍ଲକକୁ ଯାଉଛୁ, ବ୍ଲକକୁ ଯାଉଛୁ, ବ୍ଲକକୁ ଆସ।
କଟକ ଜିଲ୍ଲା
ସବୁ ଜାଗାରେ ତ ବନ୍ଦ କରୁଛନ୍ତି, ଆପଣ କାହିଁ ଭିତରେ ଏତେ ଲୋକ ପଶିଛନ୍ତି?
ଜାତୀୟ କଂଗ୍ରେସ।